ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ଭଲରେ ଥିବେ ଓ ମୋର ଆଜିର ଏଇ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓ ଦେଖୁଥିବା ଏଇ ଭିଡ଼ିଓକୁ ମୋର ଅଗଣିତ ଭାଇ ଭଉଣୀ ଯେଉଁମାନେ କି +2 ସେକେଣ୍ଡ ଇୟର୍ ପରୀକ୍ଷା ଆଗାମୀ ଦିନମାନଙ୍କରେ ଦେବେ, ସେମାନଙ୍କୁ ମୁଁ ସ୍ୱାଗତ କରୁଛି ଏଇ ଭିଡ଼ିଓକୁ। ଆଜିର ବିଷୟବସ୍ତୁ ହେଉଛି ଯେ ଆମେ ଆଲୋଚନା କରିବା ଶିକ୍ଷା ଯୋଜନା। ଆମ ଶିକ୍ଷା କ୍ଷେତ୍ରରେ ସରକାର କେଉଁ କେଉଁ ଯୋଜନାର ଶୁଭାରମ୍ଭ କରିଛନ୍ତି ଏବଂ ତା'ର ଫଳସ୍ୱରୂପ ତା'ର ଗୁଣାତ୍ମକ ମାନ ବୃଦ୍ଧି ପାଇଁ କେଉଁ କେଉଁ ପଦକ୍ଷେପ ନେଇଛନ୍ତି, ସେହି ବିଷୟରେ ଆମେ ଆଲୋଚନା କରିବା। ଆମ ସରକାର ତ କଳାପଟା ଅଭିଯାନ, ବିଭିନ୍ନ ଯୋଜନାମାନଙ୍କ ମଧ୍ୟରୁ କଳାପଟା ଅଭିଯାନ ଏବଂ SSA ସର୍ବଶିକ୍ଷା ଅଭିଯାନ ମାନ ଯୋଜନା ମାନ ସଫଳ ରୂପାୟନ ରୂପ ଭାବରେ କରିପାରିଛନ୍ତି। ଆମେ ଦେଖିବା ପ୍ରଥମେ କଳାପଟା ଅଭିଯାନ କ'ଣ ଏବଂ ସର୍ବଶିକ୍ଷା ଅଭିଯାନର ଲକ୍ଷ୍ୟ କ'ଣ, କିପରି ସର୍ବଶିକ୍ଷା ଅଭିଯାନ କାମ କରୁଛି, ସେହି ବିଷୟରେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ କୌଣସି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଠିକ୍ ଅଛି, ଦେଖ କଳାପଟା ଅଭିଯାନ। କଳାପଟା ଅଭିଯାନ କାହାକୁ? ଅପରେସନ୍ ବ୍ଲାକବୋର୍ଡ଼ ସ୍କିମ୍ କେବେ ଆସିଥିଲା ନା ଭାରତରେ 1987ରେ, ଆମର 1988ରେ ଏହି ଯୋଜନା ଲାଗୁ ହୋଇଥିଲା, ଶିକ୍ଷା ଯୋଜନା। ତାପରେ ଆମେ ଦେଖିବା କଳାପଟା ଅଭିଯାନ କ'ଣ ଆସିଥିଲା, ହେଉଛି 1987 ଆଉ 1988 ମସିହାରେ। କଳାପଟା ଅଭିଯାନର ହେଉଛି କାର୍ଯ୍ୟ। ଠିକ୍ ଅଛି, ପ୍ରଥମ ଅପସନ୍ ହେଉଛି କଳାପଟା ଅଭିଯାନର ଆମେ କାର୍ଯ୍ୟ ଦେଖିବା ତ ଗୃହଠାରୁ 1 କିଲୋମିଟର ଦୂରରେ ଗୋଟିଏ ପ୍ରାଥମିକ ବିଦ୍ୟାଳୟ ରହିବ। ଠିକ୍ ଅଛି, ତାର ବିଦ୍ୟାଳୟରେ 2 ଜଣ ଶିକ୍ଷକ ରହିବେ ଏବଂ ସେଥିରେ 2 ଜଣ ଆଉ ମହିଳା ରହିବେ। ବିଦ୍ୟାଳୟ ପ୍ରଥମ ସେକେଣ୍ଡ ଅପସନ୍ କ'ଣ ଥିଲା? 2 ଜଣ ଶିକ୍ଷକ ରହିବେ ଏବଂ ସେଥିମଧ୍ୟରୁ ଜଣେ ପୁରୁଷ ଆଉ ଜଣେ ମହିଳା ରହିବେ। ବାଳକ ବାଳିକାମାନଙ୍କ ପାଇଁ ଅଲଗା ଶୌଚାଳୟ ରହିବ। ବାଳକ ଏବଂ ବାଳିକାମାନଙ୍କ ପାଇଁ ଅଲଗା ଶୌଚାଳୟ ରହିବ। DPP ଜିଲ୍ଲାରେ ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ 1995 ଆଉ 1996 ମସିହା ସମଗ୍ର ଦେଶରେ କାର୍ଯ୍ୟକାରୀ ହୋଇଥିଲା। କେବେ ଏଇଟା କାର୍ଯ୍ୟକାରୀ ହୋଇଥିଲା? DPP ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ 1995 ଏବଂ 1996 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ଠିକ୍ ଅଛି, ତାପରେ ଯିବା ଆମେ କଳାପଟା ଅଭିଯାନ ପରେ। କଳାପଟା ଅଭିଯାନ ପରେ ଆମର କଳାପଟା ଅଭିଯାନ ଗଲା। ତାପରେ ଆମେ ଆରମ୍ଭ କରିବା, ନେକ୍ସଟ ପେଜକୁ ଯିବା। ୱାର୍ଲଡ ବ୍ୟାଙ୍କ ସହାୟତାରେ ଓଡ଼ିଶାରେ 8ଟି ଜିଲ୍ଲାରେ ପ୍ରଥମେ କାର୍ଯ୍ୟକାରୀ ହୋଇଥିଲା। କିଏ? ଏଇ ଆମର କଳାପଟା ଅଭିଯାନ। ପ୍ରଥମ ପର୍ଯ୍ୟାୟରେ 8ଟି ଜିଲ୍ଲାରେ 2003 ଜୁନ୍ ମାସରେ ଶେଷ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ କେତେ ହେଇଥିଲା? 8ଟି ଜିଲ୍ଲାରେ 2003 ଜୁନ୍ ମାସରେ ଶେଷ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 8ଟି ଜିଲ୍ଲାରେ DFID ସହାୟତାରେ 2001ରୁ 2007 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଥିଲା। ଠିକ୍ ଅଛି, ଦ୍ୱିତୀୟ ପର୍ଯ୍ୟାୟରେ କାହା ସହାୟତାରେ ହେଇଥିଲା ନା DFID ସହାୟତାରେ 2001ରୁ 2007 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଥିଲା। ତାପରେ SSAର ସର୍ବଶିକ୍ଷା ଅଭିଯାନ। ସର୍ବଶିକ୍ଷା ଅଭିଯାନ 2001, ଆମର ଯେଟା ହେଉଛି SSA ସର୍ବଶିକ୍ଷା ଅଭିଯାନ। ସର୍ବଶିକ୍ଷା ଅଭିଯାନ 2001 2002 ମସିହାରୁ ସମଗ୍ର ରାଜ୍ୟରେ 30ଟି ଜିଲ୍ଲାରେ କାର୍ଯ୍ୟକାରୀ ହୋଇଥିଲା। ମନେ ରଖିବ, 2001 ଆଉ 2002 ମସିହାରୁ ସମଗ୍ର ରାଜ୍ୟରେ 30ଟି ଜିଲ୍ଲାରେ କାର୍ଯ୍ୟକାରୀ ହୋଇଛି। ପ୍ରାଥମିକ ଶିକ୍ଷାକୁ ସର୍ବଜନୀକରଣ କରିବା ସର୍ବଶିକ୍ଷା ଅଭିଯାନର ମୁଖ୍ୟ ଲକ୍ଷ୍ୟ। ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ପ୍ରାଥମିକ ଶିକ୍ଷାକୁ ସର୍ବଜନୀକରଣ କରିବା ପାଇଁ ଏହାର ହେଉଛି ମୁଖ୍ୟ ଲକ୍ଷ୍ୟ ଥିଲା। DPP କାର୍ଯ୍ୟକ୍ରମ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ସୀମାବଦ୍ଧ ଥିଲାବେଳେ ସର୍ବଶିକ୍ଷା ଅଭିଯାନ ଉଚ୍ଚ ପ୍ରାଥମିକ ଶ୍ରେଣୀ ପର୍ଯ୍ୟନ୍ତ ଲାଗୁ ହୋଇଥିଲା। DPP କାର୍ଯ୍ୟକ୍ରମ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ସୀମାବଦ୍ଧ ଥିଲାବେଳେ ସର୍ବଶିକ୍ଷା ଅଭିଯାନ ଉଚ୍ଚ ପ୍ରାଥମିକ ଶ୍ରେଣୀ ପର୍ଯ୍ୟନ୍ତ ଲାଗୁ ହୋଇଥିଲା। SSର ଲକ୍ଷ୍ୟ କ'ଣ? SS ମାନେ ସର୍ବଶିକ୍ଷା ଅଭିଯାନ। SSର ଲକ୍ଷ୍ୟ ଦେଖ, 6ରୁ 14 ବର୍ଷ ସମସ୍ତ ପିଲାଙ୍କୁ ସ୍କୁଲ ପରିସରକୁ ଆଣିବା। ଯେଉଁମାନେ ନାମ ଲେଖାଇବେ ସେମାନେ ଅନ୍ତତଃ ଅଷ୍ଟମ ଶ୍ରେଣୀ ପାସ୍ କଲା ପର୍ଯ୍ୟନ୍ତ ସ୍କୁଲରେ ରହିବେ। ତାପରେ ଆସିଲା ଯେଉଁମାନେ ନାମ ଲେଖ ଅନ୍ତତଃ ଅଷ୍ଟମ ଶ୍ରେଣୀ ପାସ୍ କରିବା ଆବଶ୍ୟକ। ତାପରେ ହେଉଛି ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ଏବଂ ସେମାନଙ୍କର ବୈଧତ୍ୱ ସ୍ତର, ବୈଦ୍ଧିକ ସ୍ତରକୁ ବିକଶିତ କରିବା, ତାଙ୍କର ବୈଦ୍ଧିକ ସ୍ତରକୁ ବିକଶିତ କରିବା ହେଉଛି SSର ଲକ୍ଷ୍ୟ। ଆଉ ଗୋଟେ ରହିଲା ଶିକ୍ଷା କ୍ଷେତ୍ରରେ ଲିଙ୍ଗଗତ ପାର୍ଥକ୍ୟ ଅତିକ୍ରମ କରିବା। ଏହା ହେଉଛି ଶିକ୍ଷା କ୍ଷେତ୍ରରେ ବିଭିନ୍ନ ଯୋଜନାମାନଙ୍କ ମଧ୍ୟରୁ ମୁଖ୍ୟ ଯୋଜନା ବିଷୟରେ ଆମେ ଆଲୋଚନା କଲେ, ଯାହାକି ଶିକ୍ଷା କ୍ଷେତ୍ରରେ SS ଏବଂ ବ୍ଲାକବୋର୍ଡ଼ ସ୍କିମ୍ ବହୁତ ସମୟରେ ପରୀକ୍ଷାରେ ପଡ଼ିଥାଏ। ସେଥିପାଇଁ ମୁଁ ଆଜିର ଭିଡ଼ିଓରେ ଏଇ ଦୁଇଟା ଅଭିଯାନ ବିଷୟରେ ଆଲୋଚନା କଲି। ଠିକ୍ ଅଛି, କୌଣସି ଯଦି ଡାଉଟ୍ ଥିବ ନିଶ୍ଚିତ ଆପଣମାନେ କମେଣ୍ଟ କରିବେ। ଜୟ ଜଗନ୍ନାଥ।